ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମନ୍ତ୍ରୀଡି ଗାଁରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଏନେଇକି ଅଧିକ ଆଲୋଚନା ପାଇଁ ଯିବା ମନ୍ତ୍ରୀଡି ଗାଁକୁ, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗୋଟିଏ ପଟରେ ଦେଖିବାକୁ ମିଳୁଛି ବର୍ଷା ଲୋକଙ୍କ ପାଇଁ ଗୋଟେ ହତାଶା ଆଣିଦେଇଛି, ଯେହେତୁ ବର୍ଷା ବହୁତ ସ୍ଥାନରେ ନାହିଁ, ଚାଷୀମାନେ ବର୍ତ୍ତମାନ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଲେଣି। କଣ ରହିଛି ମନ୍ତ୍ରୀଡି ଗାଁର ଅବସ୍ଥା ଏବଂ ଚାଷୀମାନେ କେମିତି ହତାଶ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମନ୍ତ୍ରୀ ଗାଁରେ ଅଛୁ ଆଉ ବର୍ତ୍ତମାନ ଚାଷୀମାନେ ଏଠାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଯେଉଁ ପରିମାଣରେ ବର୍ଷା ଆଶା କରାଯାଉଥିଲା ସେ ପରିମାଣରେ ବର୍ଷା ନାହିଁ। ବରଂ ଗଞ୍ଜାମ ଜିଲ୍ଲାରେ ସବୁ ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ଷା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ପରିମାଣରେ ବର୍ଷାର ଆବଶ୍ୟକତା ଥିଲା, କୃଷି ବିଭାଗ କହିବା ଅନୁସାରେ 70 ମିଲିମିଟର ବର୍ଷା ଯଦି ଆବଶ୍ୟକ ଥିଲା, ବର୍ତ୍ତମାନ ମାତ୍ର 30 ମିଲିମିଟର ବର୍ଷା ହେଇଛି। ତ ନିଶ୍ଚିତ ଭାବେ ଯଦି ଆଉ 2-3 ଦିନ ଭିତରେ ଯଦି ବର୍ଷା ନ ହୁଏ, ତାହେଲେ ନିଶ୍ଚିତ ଭାବେ ଚାଷୀ କୂଳକୁ ନିରାଶ ହେବାକୁ ପଡ଼ିବ। ଆଉ ଯେଉଁ ତଳି ପଡ଼ିବା, ତଳି ବାହାରିକି ଲାଗିବା ସମୟରେ ବର୍ତ୍ତମାନ ତଳି ମଧ୍ୟ ବର୍ତ୍ତମାନ ହେଇପାରିନାହିଁ। ତ ନିଶ୍ଚିତ ଭାବେ ଆଉ ଏକ ଚିନ୍ତାର କାରଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଇଁ। ଆମ ସହିତ ଅଛନ୍ତି ମନ୍ତ୍ରୀଡି ଅଞ୍ଚଳର, ରଙ୍ଗେଇଲୁଣ୍ଡା ବ୍ଲକର ମନ୍ତ୍ରୀଡି ଅଞ୍ଚଳର ଚାଷୀମାନେ ଅଛନ୍ତି, ସେମାନଙ୍କ ସହ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବର୍ଷା ନାହିଁ, ଜଳସେଚନ ଯେଉଁ ଅଭାବ ରହିଛି ତାକୁ ନେଇକି ବର୍ଷାକୁ ଚାହିଁ ରହିଥିଲେ ଆପଣମାନେ, ବର୍ତ୍ତମାନ ଯେହେତୁ ଚାଷ ବର୍ଷା ନାହିଁ, କ'ଣ ପରିସ୍ଥିତି ହେବ ଆଗକୁ?
ଆଜ୍ଞା, ବର୍ତ୍ତମାନ ବର୍ଷାର ଯେଉଁଭଳି ଅଭାବ ଚାଲିଛି ଆଉ ରଙ୍ଗେଇଲୁଣ୍ଡା ବ୍ଲକ ବିଶେଷ କରିକିରି ଆମର ମନ୍ତ୍ରୀଡି, ବିଶ୍ୱନାଥପୁର, ଶାସନପଦର ଏ ଅଞ୍ଚଳରେ ଯାହା ଜଳସେଚନ ସୁବିଧା ଅଛି, ସେ ଜଳସେଚନ ସୁବିଧା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିଲେ ଚଳିବ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛେ ସେଇଟା ହେଉଛି ଘଡ଼କା ଲେଫ୍ଟର ଏକ ଜଳସେଚନ ନାଳ। ଆପଣମାନେ ଦେଖୁଥିବେ ସେଇଠି କି ପ୍ରକାର ଲଟା ବୁଦା ହେଇକିରି ପଡ଼ି ରହିଛି, ଯାହାଦ୍ୱାରା କି ସେଇଠି ପାଣି ବି ଆସିପାରୁନାହିଁ। ଜଳସେଚନ ବିଭାଗର କୌଣସି ନିଘା ନାହିଁ। ଏପର୍ଯ୍ୟନ୍ତ ସେ ନାଳ ଗୁଡ଼ିକ ମଧ୍ୟ ସଫା କରାଯାଇ ନାହିଁ। ଆଉ ଚାଷୀ ବିଲକୁ ପାଣି କିଭଳି ଆସିବ ଆଉ ଆମେ ଚାଷ କାମ କିଭଳି କରିବୁ, ସେଇଟା ଆମକୁ ବି ଆଜି ଆଶ୍ଚର୍ଯ୍ୟ ଲାଗୁଛି। କିଭଳି ଏ ଦେଶର, ଏ ରାଜ୍ୟର ପରିସ୍ଥିତି ଘଟିବ, ଏ ଅଞ୍ଚଳ କିଭଳି ବଞ୍ଚିବୁ, ଚାଷୀ କୂଳ କ'ଣ କରିବୁ?
ଆଚ୍ଛା, ବର୍ତ୍ତମାନ ତିତିଲିରେ କ୍ଷୟକ୍ଷତି ଆପଣଙ୍କୁ ସହିବାକୁ ପଡ଼ିଥିଲା, ଅନେକ କ୍ଷତି ହେଇଥିଲା। ବର୍ତ୍ତମାନ ପୁଣି ଯେହେତୁ ବର୍ଷା ହେଇନି, ବର୍ଷାକୁ ଚାହିଁ ରହିଥିଲେ, ବର୍ଷା ହେଇନି, ତ ବର୍ତ୍ତମାନ କ'ଣ ତଳିର ଅବସ୍ଥା କ'ଣ ବର୍ତ୍ତମାନ?
ବର୍ତ୍ତମାନ ଯେଉଁ ଆମର ଏଇଟା 4-5 ଖଣ୍ଡ ପଞ୍ଚାୟତର ଅବସ୍ଥା, ଯେଉଁ ଚାଷୀମାନଙ୍କର ଅବସ୍ଥା, ଚାଷୀମାନଙ୍କର ତଳି ଗୁଡ଼ିକ ଗଜା ମରୁଡ଼ି ହେଇକି ପୋଡ଼ିଗଲାନି। ବର୍ତ୍ତମାନ ସରକାରଙ୍କ ତରଫରୁ ତ କୌଣସି ସାହାଯ୍ୟ ସହଯୋଗ ନାହିଁ। କାଳିଆ ଯୋଜନା କଲେ ଆଜି ପର୍ଯ୍ୟନ୍ତ ଲୋକଙ୍କର କାଳିଆ ଯୋଜନା ବି ଚାଲିଗଲା, ସେଇଟା ଚାଲିଗଲା। ବର୍ତ୍ତମାନ ତାଙ୍କର ଇଲେକ୍ସନ ସରିଲା, ଭୋଟ ମିଳିଗଲା, ବାସ୍ ସରିଲା। ବର୍ତ୍ତମାନ ଚାଷୀମାନେ ଅନେକ ରହିଛନ୍ତି ବର୍ଷାକୁ, ବର୍ଷା ଆଜି ପର୍ଯ୍ୟନ୍ତ ନାହିଁ। ସରକାରଙ୍କ ତରଫରୁ ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ଅବହେଳା କରିଛି ଚାଷୀମାନଙ୍କ ପାଇଁ, ତହସିଲଦାରଠୁ ଆରମ୍ଭ କରି ସବ୍ କଲେକ୍ଟର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଜଣେଇଲୁନି। ବର୍ତ୍ତମାନ ତଳି ଗୁଡ଼ିକ, ତଳିଗରା ଗୁଡ଼ିକ ପୋଡ଼ିଗଲାନି। ଚାଷୀ ବର୍ତ୍ତମାନ କ'ଣ କରିବେ, ମୁଣ୍ଡ ଉପରେ ହାତ ଦେଇକି ବସିଛନ୍ତି। କେବଳ ସରକାର ମଦ ଡିପାର୍ଟମେଣ୍ଟକୁ ଯେଉଁ ପ୍ରକାର ଭରସା ଦେଇକି ସେମାନଙ୍କୁ ଯେଉଁ ପ୍ରାଇଜ୍ ଦେବା ପାଇଁ ବୋଲି ସେମାନଙ୍କୁ ଯୋଜନା କରିଛନ୍ତି, ଏଇଟା କେତେ ଦୂର ଇଏ ଚାଷୀମାନେ ସଠିକ୍ ଉତ୍ତର ଦେବେ।
ଆଚ୍ଛା, ଯେହେତୁ ଗଛର ଭଲ ଧାନ ମଧ୍ୟ ହେଇଥିଲା, କିନ୍ତୁ ମଣ୍ଡି ଖୋଲି ପାରିଲାନି, ଧାନ ମଣ୍ଡିକୁ ମଧ୍ୟ ଯାଇପାରିଲାନି। ବର୍ତ୍ତମାନ ପୁଣି ଥରେ ଏ ବର୍ଷା ଯୋଗୁଁ ଯେଉଁ ଅବସ୍ଥା କ'ଣ ରହିଛି, ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିବ, ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଜ୍ଞା, ତଳି ତ ପୋଡ଼ିକି ଧ୍ୱଂସ ହେଇଗଲାନି, ଆଗକୁ କ'ଣ ହବ ଆଜ୍ଞା? ଆଉ ଆଗକୁ କିଛି ଭଲ ହେଲା ଭଳିଆ ଦୁଶୁ ନାହିଁ। ଆରଥର ଯେତେବେଳେ ବାତ୍ୟା, ତିତିଲି ବାତ୍ୟା, ଫାଇନାଲ ବାତ୍ୟା, ଦୁଇଟା ଯାକ ବାତ୍ୟାରେ ବୁଡ଼ିକି କ୍ଷତିଗ୍ରସ୍ତ ହେଲା, ସେ ଯେଉଁ ଇଏର ଇନ୍ସୁରାନ୍ସ ବାଲା ଆସିଲେ, ତାଙ୍କ ମନ ଇଚ୍ଛା ତାଙ୍କେ କ୍ରପ୍ କାଟିଂ କରିକି ଧରିଗଲେ, କୌଣସି ଚାଷୀକି ଜଣେଇଲେନି କି କିଛି ନାହିଁ। ସେ ପଇସା ବି ମିଳିଲାନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, କୃଷି ବିଭାଗ ବର୍ତ୍ତମାନ କ'ଣ ଚିନ୍ତା କରୁଛି? ଯେଉଁ ସିଡ୍ସ ଆପଣଙ୍କୁ ମିଳିଛି ନା ନାହିଁ, ବର୍ତ୍ତମାନ କୃଷି ବିଭାଗ କ'ଣ କରୁଛି?
ଚାଷୀମାନଙ୍କର ପସନ୍ଦ ମୁତାବକ ବିହନ ମିଳୁନି, ଠିକ୍ ସମୟରେ ବି ବିହନ ମିଳିପାରୁନି। ଯେଉଁ ଚାଷୀମାନେ ବ୍ୟାଙ୍କରୁ ଋଣ ଆଣୁଛନ୍ତି, ଆଣିଲା ବେଳେ ଚାଷୀମାନଙ୍କୁ ବାଧ୍ୟତାମୂଳକ ଭାବେ ଫସଲ ବୀମା ଟଙ୍କା କାଟି ନେଉଛନ୍ତି, କିନ୍ତୁ ପ୍ରକୃତରେ କ୍ଷତି ହେଲା ଆଡ଼କୁ ସେମାନେ ଆସି କେଉଁଠି କ୍ରପ୍ କଟିଂ କରୁଛନ୍ତି, କେତେ ଆମର ଆଦାୟ ହେଲା, ସେ ବିଷୟରେ ବି ଚାଷୀମାନଙ୍କୁ କେହି ଜଣାଉନାହାନ୍ତି। ଏମିତି ପାଣି କଥା କହିଲେ ବର୍ତ୍ତମାନ ତ ଆଷାଢ଼ ମାସ ସରିବାକୁ ଗଲାଣି, କେନାଲରେ ବିଲକୁଲ ଆଜି ପର୍ଯ୍ୟନ୍ତ ପାଣି ମଧ୍ୟ ଆସିନି। ବିହନ ଅଭାବ, ପାଣି ଠିକ୍ ସମୟରେ ମିଳୁନି, କ୍ରପ୍ ଇନ୍ସୁରାନ୍ସ ଟଙ୍କା ନେଉଛନ୍ତି ବିଲକୁଲ। ଏବେ ପ୍ରାୟ 7-8 ବର୍ଷ ହେଲା କ୍ରପ୍ ଇନ୍ସୁରାନ୍ସ କ୍ଷତି ହେଲେ ବି କିଛି ମିଳିନାହିଁ। এই ଅବସ୍ଥା ଯୋଗୁଁ ଚାଷୀମାନଙ୍କର ହଇରାଣ ହେଲା ବେଳକୁ ଯେଉଁ ଜଙ୍ଗଲୀ ଜନ୍ତୁ ବରାହା ଅଛି, ସବୁ ଯେଉଁ ପନିପରିବା ଚାଷ, ଧାନ ଚାଷ ଉଭୟ କ୍ଷତି କରୁଛି, କିନ୍ତୁ କେହି ଆମକୁ ସାହାଯ୍ୟ କରିବାର ନାହିଁ, କେହି କହିଲେ ମଧ୍ୟ ବୁଝିବାର ନାହିଁ। ସ୍ଥାନୀୟ ବିଧାୟକ ମଧ୍ୟ ନିଜେ ପର୍ସନାଲ ଇଣ୍ଟରେଷ୍ଟ ନେଇକି ଚାଷୀମାନଙ୍କର ଜମିକି ଆସିକି ଯଦି କ୍ଷୟକ୍ଷତି ଦେଖିଥାନ୍ତେ, ତାହେଲେ ଆମେ ଭାବୁଛୁ କିଛି ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଯେହେତୁ ରଙ୍ଗେଇଲୁଣ୍ଡା ଅଞ୍ଚଳରେ ପନିପରିବା ମଧ୍ୟ ହେଉଛି ଆଉ ଧାନ ମଧ୍ୟ ହେଉଛି, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, ବର୍ଷା ଯୋଗୁଁ କେମିତି କ୍ଷତି ସହିବାକୁ ପଡ଼ିବ, ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି?
ମୁଁ ଗୋଟେ ଚାଷୀ। ବର୍ତ୍ତମାନ ମୋର ଯେତିକି କ୍ଷତି ହେଇଛି, ଏଇଟା ଆପଣ ଯେଉଁ ପ୍ଲଟ୍ରେ ଦେଖୁଛନ୍ତି, 3ଟା ତଳି, 9 ପକେଟ୍ ଧାନ, ଆନ୍ଧ୍ର ବିହନ 1000 ଟଙ୍କା ଲେଖା ଦେଇକିରି 9 ପକେଟ୍ ଧାନ ପକେଇଛି। ଆପଣ ଏ ସାମ୍ନାରେ ଦେଖୁଛନ୍ତି, 9ଟା 9 ବସ୍ତା ଧାନ ତଳି ସବୁ ପୋଡ଼ିଗଲା। ପ୍ରଥମ କଥା ହେଲା ଧାନ ତଳିର ଏବର ପରିସ୍ଥିତି। ଗତ ବର୍ଷ ଏ ଆପଣ ପ୍ଲଟ୍ ଦେଖୁଛନ୍ତି, ଏ ପ୍ଲଟ୍ଟା ଯାକ ବାରା ଖାଇଗଲା। ତାକୁ ଲାଗିକି ଭୁବନେଶ୍ୱର ପର୍ଯ୍ୟନ୍ତ ଗଲୁ, 5000 ଟଙ୍କା ମିଳିଲା। ଯେଉଁଟାକି ମୋର 200 ବସ୍ତା ଧାନ ହେଇଥାନ୍ତା, ସେଇଟା ମୋର 12 ବସ୍ତା ଧାନ ହେଲା। ଚାଷୀ ଆଉ ସମ୍ଭାଳିବ କ'ଣ? ଚାଷ କାମ କରିବ କ'ଣ? ବର୍ତ୍ତମାନ ଆପଣ ଏ ଏରିଆରେ, ବୟାଳି ଏରିଆରେ ପ୍ରାୟ 1000 ଭରଣ ଜମି ପଡ଼ିଆ ଅଛି। ଆଉ 2 ବର୍ଷ ଦେଖିବେ, ଏ ଜମି ଏ ଗାଁର ସବୁ ପଡ଼ିଆ ରହିବ। ଏ ସରକାର କହୁଛି ଆମେ ଦେଉଛୁ, ଚାଷୀକି କିଏ କେବେ ଦେଇନି। ଚାଷୀକି ଦେଇକିରି ବଞ୍ଚେଇବେ ନାହିଁ। ଚାଷୀ ହେଉଛି ଲକ୍ଷ୍ୟ ଜୀବ ପୋଷା। ଯେଉଁଦିନ ଚାଷୀ ମେଳ ହେଇକିରି ଆମେ ବସିବୁ, ସେଦିନ ଲୋକଙ୍କୁ ଖାଇବାକୁ ମଧ୍ୟ ମୋଟା ଭାତ ମିଳିବନି। ସେତିକି ପାଇଁ ବୋଲେ ଆମର ହୃଦୟ କାନ୍ଦୁଛୁ, କିନ୍ତୁ ଆମ ବାପା ରଖିଛନ୍ତି ସମ୍ପତ୍ତି, ଆମେ କରିବା ପାଇଁ ବାଧ୍ୟ। ଚାଷ କରୁଛୁ, ଟଙ୍କାଟେ ଖର୍ଚ୍ଚ କରିକି ଚାରଣା ପଇସା ଆଦାୟ କରୁଛୁ। ଆମକୁ ଚାଷୀ କହୁଛନ୍ତି ଚାଷୀକି ବହୁତ ଉନ୍ନତି କରୁଛୁ, କିନ୍ତୁ ବର୍ତ୍ତମାନ ଗୋଟେ ସରକାର ସ୍କିମ୍ କଲେ, ଏ ମଳିମୁଣ୍ଡିଆମାନଙ୍କୁ ମାରିକିରି ଅଫିସର ଏବଂ ବଡ଼ ବଡ଼ ନେତାମାନଙ୍କୁ ପୋଷିବା ପାଇଁ 10 ପଇସା ଛାଡ଼ରେ ଲକ୍ଷ ଟଙ୍କା ଦେବା ପାଇଁ ଗୋଟିଏ ପୋଖରୀ ଖୋଳ ବୋଲି କହିଲେ। ଆମେ ଗଲୁ, ଟଙ୍କା ଧରି ଯିବ ଗଲାବେଳେ ସେଇଟା ଗୋଟିଏ ବଙ୍ଗଳା ପୋଖରୀ ତିଆରି ହେଉଛି, ସେ ପୋଖରୀକି ପଇସା ବାନ୍ଧ ବୋଲି କହିଲେ। କ'ଣ ନା ଆମେ 10 ପଇସା ଦେବୁ, ସରକାର 90 ପଇସା ଦେବ, ପଲିଥିନ୍ ପଡ଼ିବ, ବଙ୍ଗଳା ଭିତରେ ହେବ, ତାଙ୍କ ପିଲାମାନେ ସେଇଠି ଖେଳିବେ। କିନ୍ତୁ ମାରି ମାରିକିରି ଚାଷୀକି ମାରିକିରି ବଡ଼ ଲୋକ ହେଉଛନ୍ତି ସିନା, ଚାଷୀ ପାଇଁ ନାହିଁ। ବର୍ତ୍ତମାନ ନାଳରେ 3ଟା ଗଛ ପଡ଼ି ହିଡ଼ ଭାଙ୍ଗିକିରି ଲକ୍ଷ ଲକ୍ଷ ଟଙ୍କା ସରକାରର ଖର୍ଚ୍ଚ ହେଲା। ଆଜି ପର୍ଯ୍ୟନ୍ତ ସେ ଗଛ ବାହାରିନି। ଏବେ ଯଦି ବନ୍ୟା ହେବ, ଗଛ ଭାଙ୍ଗି ହିଡ଼ ଭାଙ୍ଗିଯିବ।
ଆପଣଙ୍କ ଜମିର ସ୍ଥିତି କ'ଣ ବର୍ତ୍ତମାନ?
ଆଜ୍ଞା, ଆମର 4 ଏକର ଜମି ଅଛି। ସେ 4 ଏକର ଜମି ପାଇଁ ବୋଲି ତଳି ପକା ହେଇଥିଲା, ବର୍ତ୍ତମାନ ଉପୁଡ଼ିଗଲା। ଆଉ ତଳି କିଛି ନାହିଁ, ଆଉ ପାଣି ତ ନାହିଁ, ଆଉ ତଳି ଆଉ କୁଆଡ଼େ ହେବ ସେ?
ଯେମିତି କହୁଥିଲେ, ଜଳସେଚନର ଅବସ୍ଥା ବର୍ତ୍ତମାନ ଏଇଠି ଏକଦମ ଅତ୍ୟନ୍ତ ଦୟନୀୟ। ବର୍ତ୍ତମାନ ଏଇଠି ଯୋଉ ଆମେ ଦେଖୁଛୁ ନାଳ, ଜଳସେଚନ ବିଭାଗ କ'ଣ କରୁଛି ତାହେଲେ ଏଇଠି?
ଜଳସେଚନ ବିଭାଗ ସାର୍, ଆମେ ଏସ୍ଡିଓଙ୍କ ପାଖକୁ ଯାଇଥିଲୁ, ଏକ୍ଜିକ୍ୟୁଟିଭ ପାଖକୁ ଯାଇଥିଲୁ, ସମସ୍ତଙ୍କୁ ଗୁହାରି କଲୁ। ଆପଣଙ୍କ ମାଧ୍ୟମରେ ମଧ୍ୟ, ଆପଣଙ୍କୁ 4 ବର୍ଷ ହେଲା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ। କିଛି ବର୍ତ୍ତମାନ ସୁଦ୍ଧା ସେ ନାଳ ଯାକ ପରିଷ୍କାର କରୁନାହାନ୍ତି। ନାଳ ଯାକ ଯେମିତି ସେମିତି ରହିଛନ୍ତି। ଯିବା ଆସିବା ରାସ୍ତା ଲୋକ ନାହିଁ। ଏଠି 10 ଖଣ୍ଡ ଗାଁକୁ ଯିବାକୁ ଯେଉଁ ରାସ୍ତା ଅଛି, ସେ ରାସ୍ତା ମଧ୍ୟ ଅତି କଦର୍ଯ୍ୟ ଭାବରେ ପଡ଼ିଛି। କେବଳ କଣ୍ଟ୍ରାକ୍ଟରମାନଙ୍କୁ କୋଉଠି କୋଉଠି ଦେଉଛନ୍ତି, ସେମାନଙ୍କର ହାତ ଫାଇଦା ପାଇଁ ବୋଲି ସେମାନେ ଚଲେଇଛନ୍ତି, ମାତ୍ର ଚାଷୀମାନଙ୍କର କୌଣସି ସୁବିଧା ହେଉନି। ନାଳ ବର୍ତ୍ତମାନ ଯଦି ଏବେ ପରିଷ୍କାର କିଛି ନ କରିବେ, ଆସନ୍ତା ଦିନରେ ଏମିତି ଅବସ୍ଥା ହେବ, ଆଉ ଥରେ ଏ ହିଡ଼ ଗୁଡ଼ିକ ଭାଙ୍ଗିକି ବିଲ ଜମି ଭିତରେ ପାଣି ପଶିଯିବ।
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ବର୍ଷା ମଧ୍ୟ ନାହିଁ ଆଉ ଶ୍ରାବଣ ମାସ ଆସିବାକୁ ଗଲାଣି, କିନ୍ତୁ ବର୍ଷା ନାହିଁ ଏପର୍ଯ୍ୟନ୍ତ। ଯଦି ତଳି ରହିବନି, ତଳି ପଡ଼ିଯିବ, ତାହେଲେ ହବ କ'ଣ ଆଉ?
ଯଦି ତଳି ପଡ଼ିଯାଉଛି, ଚାଷୀର ମେରୁଦଣ୍ଡ ଭାଙ୍ଗିଗଲାଣି ସାର୍। ଗତ ତିତିଲି ବାତ୍ୟାରେ ଏ ଅଞ୍ଚଳର, ବିଶେଷ କରି ଏଇଠି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଏଇଟା ହେଉଛି ବିଶ୍ୱନାଥପୁର ମନ୍ତ୍ରୀଡ଼ି ଶାସନପଦର ଏ ତିନୋଟି ଅଞ୍ଚଳର ତାମ୍ପରା ବା ଖାଲୁଆ ଜମି, ଯେଉଁଠି ଏକମାତ୍ର ଭରସା ହେଉଛି ଧାନ ଚାଷ। ଗତ ବର୍ଷ ମଧ୍ୟ ତିତିଲି ବାତ୍ୟା ବେଳେ ଏ ଜମି ସମ୍ପୂର୍ଣ୍ଣ 8ରୁ 10 ଫୁଟ ପାଣି ବୁଡ଼ିକିରି ପାଚିଲା ଧାନ ପୁଚୁକା ହେଇଯାଇଥିଲା। ସେ ସମୟରେ ଇନ୍ସୁରାନ୍ସ କମ୍ପାନୀ ଯେଉଁ ରୟାଲ ସୁନ୍ଦରମ ନିଜେ ଆସିକିରି ତାଙ୍କର କର୍ମଚାରୀମାନେ ଏଇଠି ଇନକ୍ୱାରି କରିକି ଯାଇଥିଲେ। ଯେତେବେଳେ ସେମାନେ ଇନକ୍ୱାରି କରିଥିଲେ, 8ରୁ 10 ଫୁଟ ପାଣି ରହିକି ଧାନ ପୁଚୁକା ହେଇଯାଇଥିଲା। ଅଦ୍ୟାବଧି ମଧ୍ୟ ଏ ତିନୋଟି ପଞ୍ଚାୟତ ଇନ୍ସୁରାନ୍ସ ବିଷୟ ନେଇ କୌଣସି କାଗଜପତ୍ର ବା ସରକାରୀ ନୋଟିଫିକେସନ ଜାରି ହେଇନାହିଁ। ଅବଶ୍ୟ ଏ ରଙ୍ଗେଇଲୁଣ୍ଡା ବ୍ଲକର ଅନ୍ୟ କିଛିଟି ପଞ୍ଚାୟତରେ ହେଇଛି, ଯାହାକି 5%, 2%, 17%। ଇଏ ସମୁଦ୍ରକୁ ଶଙ୍ଖେ ପାଣି। ଆମର ଦାବି ହେଲା, ଆଜି ଜଣେ ଚାଷୀ ଯଦି ଋଣ ଆଣିବା ବେଳେ ଶତକଡ଼ା 2% ପ୍ରିମିୟମ ପାଉଛି, ତାହେଲେ ତାର କ୍ରପ୍ ଯଦି ବନ୍ୟା, ବାତ୍ୟା, ମରୁଡ଼ି, ରୋଗ ପୋକରେ କ୍ଷୟକ୍ଷତି ହେଉଛି, ସେ ପ୍ରିମିୟମ ପାଉନାହିଁ, ତାହେଲେ ଚାଷୀଠାରୁ କାହିଁକି ସେମାନେ 2% ପ୍ରିମିୟମ ନେଉଛନ୍ତି? ଏଇଟା ହେଉଛି ଆମର ସରକାରଙ୍କ ପାଖରେ ଦାବି। ଆଉ ଆମେ ଚାଷୀକୂଳ ଆଜି ସ୍ୱତନ୍ତ୍ର ଭାବେ ଉପଲବ୍ଧି କରୁଛୁ ଯେ କେବଳ ଇନ୍ସୁରାନ୍ସ କମ୍ପାନୀ ଏବଂ ସରକାରଙ୍କ ଭାଗୁଆଳିରେ ଚାଷୀଠୁ 2% ଇନ୍ସୁରାନ୍ସ ପ୍ରିମିୟମ ନେଇ ଏ ସରକାର ଚାଲିଛି।
ଏଠି ଆପଣ ଯେମିତି କହିଲେ, ବାରହା ଏଠି ଫସଲ ନଷ୍ଟ କରୁଛି, ଏପଟେ ବର୍ଷା ନାହିଁ, ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ କହିବା କି ଚାଷ କାର୍ଯ୍ୟ ଛାଡ଼ିବା ଉପରେ ଅଛନ୍ତି ଚାଷୀ?
ବର୍ତ୍ତମାନ ଆମର ଏଇଠି 2ଟା ଫସଲ ହେଉଥିଲା, ଧାନ କ୍ରପ୍, ଧାନ ଚାଷ କରୁଥିଲୁ। ତାପରେ ଥିଲା ଆମକୁ ଗୋଟେ ମେରୁଦଣ୍ଡ ବୋଲି ଥିଲା କିଆଫୁଲ ଚାଷ। କିଆଫୁଲ ଚାଷ ଆପଣଙ୍କ ମାଧ୍ୟମରେ ଆମେ ବହୁତ ଥର ଜଣେଇଛୁ।
କିଆଫୁଲ ଚାଷୀ 15 ବର୍ଷ ତଳେ 15 ଟଙ୍କା ଥିଲା ଗୋଟେ କିଆଫୁଲ, ବର୍ତ୍ତମାନ 6 ଟଙ୍କାରେ ମଧ୍ୟ କିଆଫୁଲ ନେଉନାହାନ୍ତି। ଆମର ଚାଷୀମାନେ ସେଥିରେ ଭରସା କରିକି ପ୍ରାୟ ଏଇଠି 50%ରୁ 60% ପର୍ଯ୍ୟନ୍ତ ଲୋକ ଚାଷ ଉପରେ ଛାଡ଼ି ଦେଇଥିଲେ ମଧ୍ୟ ଧାନ ନ ପାଚିଲେ ଇଏ ଉପରେ କିଆଫୁଲ ଉପରେ ଭରସା କରିକି ଚଳୁଥିଲେ। ବର୍ତ୍ତମାନ କିଆଫୁଲ ମାନେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ଅବସ୍ଥା କହିଲେ ନ ସରେ। ଏଣୁକରି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଆଫୁଲ ଇଣ୍ଡଷ୍ଟ୍ରିକି ଆପଣ ଟିକେ ପ୍ରଲୋଭନ ଦେଖେଇକି କୌଣସି ଯଦି ସୁବିଧା କରିବେ, କିଆଫୁଲ ଚାଷୀମାନେ କିଛି ଉପକୃତ।
କି ବର୍ତ୍ତମାନ ଯଦି ବର୍ଷା ହେବ, ଏବେ ତଳି ଯାକ ବଞ୍ଚି ପାରିବ କି?
ବର୍ଷା ହେଲେ ମଧ୍ୟ ବଞ୍ଚି ପାରିବନି ସାର୍। ଯାହା ପ୍ରକାର ନଷ୍ଟ ହେଇଛି କି ଅଧା ବଞ୍ଚିବ ଅଧା ମରିବ। ଆଉ
କ'ଣ କରିବେ ତାହେଲେ? ବର୍ତ୍ତମାନ ଚିନ୍ତା କ'ଣ କରୁଛନ୍ତି?
ପଡ଼ିବା ପଡ଼ିବ। ତଳି ଯଦି ହବାର ନାହିଁ, ବର୍ଷା ନହେଲେ ତ ବଞ୍ଚିବାର ଚାନ୍ସ ନାହିଁ, ନହେଲେ ପଡ଼ିବା ପଡ଼ିବ, ଜମି ପଡ଼ିବା ପଡ଼ିବ। ଇଣ୍ଟରେଷ୍ଟ ତ ବି ଚାଷ କାମରେ ଯେତିକି କ୍ଷତି ହେଉଛି କାହାର ତ ଇଣ୍ଟରେଷ୍ଟ ହେଉନି। ଏମିତି ଜମି ତ ଅଛି, ଯାହା ବି ହଉ ରୋଇବା ବୋଲି ଲୋକ ଚାଷୀ ଭାବିଲା ବେଳକୁ ଯଦି ତଳି ଏ ଅବସ୍ଥା ହେବ, ଜମି ପଡ଼ିଆ ରହିବ।
କେତେ ଚାଷ ମାନେ କେତେ ବର୍ଷା ହେଇଛି ଏଥର?
ବର୍ଷା ବିଲକୁଲ ନାହିଁ ସାର୍, ବିଲକୁଲ ବର୍ଷା ନାହିଁ।
ଜମିକି କେମିତି ପାଣି ଆସୁଛି?
ମାନେ ଯାହା ଅଛି ଟିକେ ନାଳ ପାଣି ଟିକେ ଅଛି, ସେତିକି ପାଇପ୍ ପକେଇକି ଟିକେ କରୁଛୁ, ନଥିଲେ ନାହିଁ।
ବନିତା, ବର୍ତ୍ତମାନ ଆମେ ଶୁଣୁଥିଲେ ଯୋଉ ରଙ୍ଗେଇଲୁଣ୍ଡା ବ୍ଲକର ମନ୍ତ୍ରୀଡି ଅଞ୍ଚଳର ଶାସନପଦର ମନ୍ତ୍ରୀଡି ବିଶ୍ୱନାଥପୁର ଏଇ ଅଞ୍ଚଳର ଚାଷୀମାନଙ୍କୁ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆମେ ଯୋଉ ଜାଗାରେ ମଧ୍ୟ ଅଛୁ, ଆପଣ ସିଧାସଳଖ ଯଦି ଦେଖାଇବା ଦର୍ଶକମାନଙ୍କୁ, ଇଏ ହେଉଛି ତଳି ଲାଗିଥିଲା, କିନ୍ତୁ ବର୍ଷାର ଅଭାବ ଯୋଗୁଁ ଆଉ ଜଳସେଚନର ସୁବିଧା ନଥିବା ଯୋଗୁଁ।